ଆଜିର ୟୁନିୟନ ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା ହୋଇଛି, ଯେଉଁ ଟ୍ୟାକ୍ସ ସ୍ଲାବ୍ ରହିଛି, ଟ୍ୟାକ୍ସ ସ୍ଲାବ୍କୁ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ସେ ବିଷୟରେ, ଟ୍ୟାକ୍ସ ଉପରେ କ'ଣ ସବୁ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ କରାଯାଇଛି, ଅନ୍ୟାନ୍ୟ କ'ଣ ସବୁ ଘୋଷଣା କରାଯାଇଛି, ସେ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରୁଣ ଅଗ୍ରୱାଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଗୋଟେ ପ୍ରକାର ଯେଉଁଭଳି ଡାଇରେକ୍ଟ ଟ୍ୟାକ୍ସ ରହିଥିଲା, ଇନକମ୍ ଟ୍ୟାକ୍ସ ରହିଥିଲା, ଇନକମ୍ ଟ୍ୟାକ୍ସ ସ୍ଲାବ୍କୁ 2.5 ଲକ୍ଷ ପର୍ଯ୍ୟନ୍ତ ଜିରୋ ରହିଥିଲା, ଟ୍ୟାକ୍ସ ଜିରୋ ରହିଥିଲା, ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ରହିଛି। ଆଉ କ'ଣ କ'ଣ ରହିଛି ଆପଣଙ୍କ ଏଇ ଯେଉଁ ଟ୍ୟାକ୍ସ ସ୍ଲାବ୍ରେ?
ନାଇଁ, ଟ୍ୟାକ୍ସ ସ୍ଲାବ୍ରେ ବେସିକାଲି କିଛି ଚେଞ୍ଜ ହେଇନାହିଁ। ଓନ୍ଲି ଚେଞ୍ଜ ହେଇଛି ଯେ ସେମାନେ ଆଉ ଗୋଟେ ନୂଆ ସିଷ୍ଟମ୍ ସାଙ୍ଗରେ ଆଣିଛନ୍ତି, ଯେଟାକୁ କହୁଛନ୍ତି ଆଉ ଗୋଟେ ରିଜିମ୍ କହୁଛନ୍ତି, ଯେ ସେଇ ସ୍କିମ୍ରେ ବି ଆପଣ ଯାଇପାରିବେ। ସେ ସ୍କିମ୍ରେ ଗଲେ ଆପଣ ଯେଉଁ ଡିଡକ୍ସନ୍ସ ଗୁଡ଼ାକ ଇନକମ୍ ଟ୍ୟାକ୍ସରେ ପାଉଥିଲେ, ସେଇଟାକୁ ଆପଣ ଛାଡ଼ କରିବେ। ଆଉ ସେଥିରେ ଆପଣଙ୍କୁ ଟ୍ୟାକ୍ସ ରେଟ୍ ସିମ୍ପଲ୍ କରିଦିଆଗଲା, ଯେଉଁଟାକି 5%ରୁ ନେଇକରି ଧୀରେ ଧୀରେ ସେଇଟା ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପରେ ସେଇଟା 30% କରିଦିଆଗଲା। ତେଣୁକରି ଗୋଟେ ଏନି SSC ଯେ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି ବା ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେମାନେ ଦୁଇଟା ଭିତରେ କମ୍ପାରିଜନ୍ କରିବେ। ଯେଉଁଟା ତାଙ୍କୁ ଯଦି ଓଲ୍ଡ ସିଷ୍ଟମ୍ ତାଙ୍କୁ ଠିକ୍ ଲାଗିବ, ଓଲ୍ଡ ସିଷ୍ଟମ୍ରେ ଦେବେ। ଯଦି ନୂଆ ସିଷ୍ଟମ୍ରେ ଯିବେ, ନୂଆ ସିଷ୍ଟମ୍ରେ ଯାଇପାରିବେ, ଯେଉଁଟା ତାଙ୍କୁ ବେନିଫିଟ୍ ହେବ। ଯେଉଁମାନେ ବେଶୀ ଡିଡକ୍ସନ୍ସ କ୍ଲେମ୍ କରୁନାହାନ୍ତି, ସ୍ପେସିଆଲି ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ଯାହା ଇନକମ୍ ଅଛି, ସେମାନଙ୍କ ଉପରେ ବେଶୀ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ନଥାଏ, 80C ବଗେରା ଡିଡକ୍ସନ୍ ନିଅନ୍ତି ନାହିଁ, ତ ସେମାନେ ଏଇ ସ୍କିମ୍ରେ ଯାଇପାରିବେ କମ୍ ଟ୍ୟାକ୍ସ ଦେଇକରି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ କର୍ପୋରେଟ୍ ଟ୍ୟାକ୍ସ ରହିଛି, କର୍ପୋରେଟ୍ ଟ୍ୟାକ୍ସକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଏଇ ଯେଉଁ ୟୁନିୟନ ବଜେଟ୍ର?
କର୍ପୋରେଟ୍ ଟ୍ୟାକ୍ସରେ ଦେଖନ୍ତୁ, କର୍ପୋରେଟ୍ ଟ୍ୟାକ୍ସର ରେଟ୍ ତ ଲାଷ୍ଟ ଇୟର୍ କାଫି କମ୍ କରିଦିଆଯାଇଥିଲା, 22%। ଆଉ ଏବେ କୋଅପରେଟିଭ୍ ସୋସାଇଟି ମାନଙ୍କର ଟ୍ୟାକ୍ସେସନ୍କୁ ସିମିଲାର କରିଦିଆହେଲା, ଯେଉଁଟାକି ଟ୍ୟାକ୍ସ ରେଟ୍ କମିଗଲା। ଆଉ କର୍ପୋରେଟ୍ରେ ଗୋଟେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ, ଯେଉଁଟାକି ଟ୍ୟାକ୍ସ ଲାଗୁଥିଲା ଯେତେବେଳେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, କମ୍ପାନୀର ପ୍ରଫିଟ୍ ସେୟାର ହୋଲ୍ଡରମାନଙ୍କୁ ଦିଆହେଉଥିଲା, ସେଇଟାକୁ ବର୍ତ୍ତମାନ ଟୋଟାଲି ଆବୋଲିସ୍ କରାଗଲା। ବହୁତ ଦିନ ସେଇଟା ଗୋଟେ ଡିମାଣ୍ଡ ଥିଲା ଫିନାନ୍ସ ମିନିଷ୍ଟ୍ରି ଯେ ଏଇଟାକୁ ଛାଡ଼ କରାଯାଉ, ସେଇଟାକୁ ଟୋଟାଲି ଛାଡ଼ କରିଦିଆଯାଇଛି। That is ଏ କର୍ପୋରେଟ୍ରେ କହିପାରିବେ। ଆଉ ଗୋଟେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆଫୋର୍ଡେବୁଲ୍ ହାଉସିଂ ସେକ୍ଟରରେ ଗୋଟେ ସ୍କିମ୍ ଲାଷ୍ଟ ଇୟର୍ ଆଣିଥିଲେ, ଯେଉଁଟାକି ତାର ଟର୍ମଟା ସରୁଥିଲା ମାର୍ଚ୍ଚ 2020ରେ। ସେଇଟାକୁ ସେମାନେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ଦେଇଛନ୍ତି। ମାନେ ତାମାନେ ନୂଆ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆପ୍ରୁଭ୍ ହେବ ଆଫୋର୍ଡେବୁଲ୍ ହାଉସିଂ, ସେଥିରେ ଯେଉଁମାନେ ଘର କିଣିବେ ସେମାନଙ୍କୁ ବି ବେନିଫିଟ୍, ଆଉ ସେ ପ୍ରୋଜେକ୍ଟରେ ଯାହା ପ୍ରଫିଟ୍ ଆସିବ ସେ ଡେଭଲପରକୁ ବି ସେଥିରେ ଟ୍ୟାକ୍ସ ଲାଗିବ ନାହିଁ। ଏଥିରେ ଆଫୋର୍ଡେବୁଲ୍ ହାଉସିଂ ଅଧିକ କନଷ୍ଟ୍ରକ୍ସନ୍ ହେବ, ଯାହା 2020 ଥିଲା, ତ ଗୋଟେ ବର୍ଷ ଏକ୍ସଟେନସନ୍ ଦେଇଛନ୍ତି।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଆଜିର ଯେଉଁ ବଜେଟକୁ ନେଇ, ଯେତେବେଳେ ବଜେଟ୍ ହେବାର ଥିଲା ତା ପୂର୍ବରୁ ଗୋଟେ ପ୍ରକାର ସେନ୍ସେକ୍ସ ହାଇରେ ଚାଲିଥିଲା, ବର୍ତ୍ତମାନ ବହୁତ ଲୋ ହେଇଯାଇଛି। ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁ ଟ୍ୟାକ୍ସ କଥା କହୁଛନ୍ତି, ଇଏ ଯାହା ବି ଯେଉଁ ବଜେଟ୍ର ପ୍ରଭାବ ଯୋଗୁଁ ଏଭଳି ହେଇଛି ବୋଲି ଆମେ କହିପାରିବା?
ସେନ୍ସେକ୍ସ ବହୁତ ହି କମ୍ପ୍ଲେକ୍ସ କାଲକୁଲେସନ୍। ସେଟାକୁ ଛୋଟ ଗୋଟେ ବଜେଟ୍ର ଟ୍ୟାକ୍ସ ମ୍ୟାଟରକୁ ଧରିକିରି ଆମେ ଡିସାଇଡ଼୍ କରିବାଟା ଠିକ୍ ହେବନି। ବହୁତ ଗୁଡ଼ିଏ ସେକ୍ଟର୍ସ ତା ଦେହରେ ଇନଭଲ୍ଭ ଅଛନ୍ତି। ସବୁ ସେକ୍ଟର୍ସକୁ କିଛି ନା କିଛି ଏଥିରେ ବୁନ୍ ମିଳୁଛି। ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏଗ୍ରି କୁହନ୍ତୁ, ଟେକ୍ନୋଲୋଜିକାଲ ସେକ୍ଟର କୁହନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଇଫେକ୍ଟ ଅଛି। ସେଇ ଅନୁସାରେ ସେନ୍ସେକ୍ସଟା ବଢ଼ୁଛି ବି କମୁଛି। Already we are in the boom stage. Sensex ତ ବୁମ୍ କରିଚାଲିଛି, କରିବ। ଏଇଟା ଟେମ୍ପୋରାରୀ ଫେଜ୍ ବଜେଟ୍।
ଆପଣ ଆଜିର ଯେଉଁ ବଜେଟ୍ ସେସନ୍ ରହିଥିଲା, ବଜେଟ୍ ରହିଥିଲା, ସେଥିରେ ଯେଉଁ ଟ୍ୟାକ୍ସ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ଟ୍ୟାକ୍ସ ଓରିଏଣ୍ଟେଡ୍ ଯାହା ବି ରହିଛି, ଘୋଷଣା ରହିଛି, ତାକୁ କିଭଳି ଭାବେ ଦେଖୁଛନ୍ତି ଆଉ ତାକୁ ଆଉଟ୍ ଅଫ୍ 10ରେ କେତେ ମାର୍କ ଦେବେ?
ଏ ଭେରି ଡିଫିକଲ୍ଟ କ୍ୱେଶ୍ଚିନ୍ ଯେ ଆଉଟ୍ ଅଫ୍ 10ରୁ କେତେ ଦେବି, ବଟ୍ ମୁଁ ବହୁତ ହ୍ୟାପି କ୍ୟୁଁକି ବଜେଟ୍ର ଯେଉଁ ଆସ୍ପେକ୍ଟରେ ପ୍ରତି ପଏଣ୍ଟସ୍, ପ୍ରତି ସେକ୍ଟର ଆଉ ପ୍ରତି ମାଇନ୍ୟୁଟଲି ତାକୁ ଦେଖାଯାଇଛି ଆଉ ତାର ଗୋଟେ ମାନେ ରୋଡ଼ ମ୍ୟାପ୍, ଯେଉଁଟା ଗୋଟେ ଲଙ୍ଗ୍ ଟର୍ମ ରୋଡ଼ ମ୍ୟାପ୍ ତିଆରି ହେବା କଥା, ଲାଇକ୍ ଏଗ୍ରି ସେକ୍ଟରରେ 15 ପଏଣ୍ଟ, କେଉଁ କେଉଁ ପଏଣ୍ଟରେ ସେମାନେ ଯାଉଛନ୍ତି, ଏତେ ଡିଟେଲ୍ ଆଉ ପ୍ରତି ପ୍ରୋଜେକ୍ଟ ୱାଇଜ୍ ସେମାନେ ଚିନ୍ତା କରିଛନ୍ତି, ଇନଭଲ୍ଭିଂ ଏଭ୍ରି ପର୍ସନ୍। ମୁଁ ଭାବୁଛି ବହୁତ ଭଲ ବଜେଟ୍। ଯଦି ଏଇ ବଜେଟ୍ରେ ଆମେ ଯିବା, ତାହେଲେ definitely will going towards a good economic position in country.
Out of 10?
Out of 10, I don't know. Maybe 8, 9 or something.
ନିଶ୍ଚିତ ଆମ ସହିତ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରୁଣ ଅଗ୍ରୱାଲ। ତାଙ୍କର କହିବା କଥା ହେଉଛି ଯେଉଁ ଟ୍ୟାକ୍ସ ସେକ୍ସନ୍ ରହିଛି, ଟ୍ୟାକ୍ସ ସେକ୍ସନ୍ ବହୁତ ଭଲ ହୋଇଛି ଏବଂ ବଜେଟ୍ ବହୁତ ଭଲ କରାଯାଇଛି ଏବଂ ସେ ଆଉଟ୍ ଅଫ୍ 10ରୁ 8ରୁ 9 ମାର୍କ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।